ପରିବାର ଲୋକ ପୁରା ଡରିକି ଅଛନ୍ତି, ଭୟଭୀତ ହେଇକି ଅଛନ୍ତି। ଛୋଟ ଛୁଆଟା, ନିରୀହ ଛୁଆଟା ଥିଲା, ମାନେ ଏମିତି ବହୁତ ସ୍ମାର୍ଟ ପିଲା ନଥିଲା, ନିରୀହ ଛୁଆଟା ଥିଲା। ବହି ଫେରେଇବାକୁ ଯାଇଥିଲା ଘରୁ ବାହାରିକି। ପରିବାର ଲୋକ ତ ଏତେ ଏତେ ଭାଙ୍ଗି ପଡ଼ିଛନ୍ତି, ଏତେ ଭୟଭୀତ ହେଇକି ଅଛନ୍ତି, ସେ କଥା ବି ହେବାକୁ ଚାହୁଁନାହାନ୍ତି, ଡରୁଛନ୍ତି। କ'ଣ ଏମିତି ହେଇଗଲା, କ'ଣ ଏମିତି ହେଇଗଲା, କେମିତି ଏମିତି ହେଲା, କାହିଁକି ଏମିତି ହେଲା? ସାଧାରଣ ଲୋକ କ'ଣ ଏଇସବୁ ସମ୍ମୁଖୀନ ହେବେ? ତାଙ୍କ ଲାଇଫ୍ରେ କ'ଣ ଏଇସବୁ ସମ୍ମୁଖୀନ ହେବେ? ସରକାରଙ୍କର ଦାୟିତ୍ୱ ନାହିଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା, ଝିଅ ପିଲାଙ୍କୁ ପ୍ରୋଟେକ୍ସନ୍ ଦେବା? ଏଇଟା ତ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନା। ବାଲେଶ୍ୱର ଘଟଣା ସରିନି ଏପର୍ଯ୍ୟନ୍ତ, ତଦନ୍ତ ହେଇନି, କିଏ ଦୋଷୀ, କିଏ କ'ଣ, କେତେ କଥା ସେଥିରେ ଅଛି, କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ସେ ମ୍ୟାଟର୍ ହେଇକି ଗୋଟେ ସପ୍ତାହ ଭିତରେ ଏଇଟା ଆଜି ସେମ୍ ଜିନିଷ। ସେ ଝିଅ ଗୋଟେ ନାବାଳିକା ଝିଅ, ପୁଣି ତାକୁ ନିଆଁ ଲଗେଇ ଦିଆଯାଇଛି। ତାକୁ କ୍ଲୋରୋଫର୍ମ ମାରିକି ମୁହଁରେ ତାକୁ ଟେକି ନେଲେ ଆଉ ତାପରେ ତାକୁ ନିଆଁ ଲଗେଇ ଦେଇଛନ୍ତି। ଇଏ ଯେଉଁ ସବୁ ଘଟଣା, ଦୁର୍ବୃତ୍ତମାନେ ଦିନକୁ ଦିନ ଏତେ ଏତେ ଖୋଲାଖୋଲି ଭାବରେ କେମିତି ଏତେ କ୍ରାଇମ୍ କରୁଛନ୍ତି? ଏତେ କ୍ରାଇମ୍ ଘଟି ଚାଲିଛି, ସରକାରଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ, କିଛି ଦାୟିତ୍ୱ ନାହିଁ? କ୍ରାଇମ୍ କେମିତି କମିବ, ଝିଅ ପିଲାଙ୍କୁ କେମିତି ସୁରକ୍ଷା ଦିଆଯିବ, ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ? ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ସରକାର ଆସିଲେ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ନିଜକୁ ତାଙ୍କୁ ଲାଗୁନି ତାଙ୍କ ଜିମେଦାରୀ ଏଇଟା, ତାଙ୍କ ରେସ୍ପନ୍ସିବିଲିଟି ଝିଅ ପିଲାଙ୍କୁ ସୁରକ୍ଷା ଦେବା? ଗୋଟେ ନାବାଳିକା ଝିଅ ସିଏ, ଆଜି ତା ସହିତ ଏମିତି କ୍ରାଇମ୍ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରାଜ୍ୟରେ, ସେଇଥିପାଇଁ ଦୁର୍ବୃତ୍ତମାନେ ଆହୁରି ଏମ୍ପାୱାର୍ଡ଼ ହେଇଯାଉଛନ୍ତି। ଦିନକୁ ଦିନ କ୍ରାଇମ୍ ହେଇ ଚାଲିଛି, ତାଙ୍କୁ କୌଣସି ଡର ଭୟ ନାହିଁ, ନା ପୋଲିସର ଡର, ନା ଲ ଆଣ୍ଡ ଅର୍ଡ଼ର, ନା ଆଇନ କାନୁନର ଡର, ତାଙ୍କୁ କୌଣସି ଡର ନାହିଁ। ସେଇଥିପାଇଁ ସେମାନେ ଏମିତି ସବୁ ଘଟଣା ଘଟେଇ ଚାଲିଛନ୍ତି ଏବଂ ସରକାର ନା ସଚେତନ ହେଉଛନ୍ତି, ନା ତାଙ୍କୁ କିଛି ଫରକ ପଡ଼ୁଛି। ସରକାର ତାଙ୍କ ଅହଙ୍କାରରେ ଅଛନ୍ତି, ସେ କହୁଛନ୍ତି ସବୁ ଠିକ୍ ଅଛି। ଆଉ କ'ଣ କୁହାଯିବ? କେବେ ନାରୀମାନଙ୍କୁ ନ୍ୟାୟ ଦେବେ? କେବେ ଝିଅମାନଙ୍କୁ ନ୍ୟାୟ ଦେବେ? କଲେଜ ପଢ଼ୁଥିବା ଝିଅମାନଙ୍କୁ କେବେ ନ୍ୟାୟ ଦେବେ, ସୁରକ୍ଷା ଦେବେ? ଜବାବ ଦିଅନ୍ତୁ ସରକାର, ଆସିକି ଜବାବ ଦିଅନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, କେବେ ଏସବୁ ପରିସ୍ଥିତି ଭଲ ହେବ, କେବେ କେବେ ହେବ, କେବେ ଆପଣ ନ୍ୟାୟ ଦେବେ ମହିଳାମାନଙ୍କୁ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କିନ୍ତୁ ଫରକ ପଡ଼ୁନାହିଁ। ପରିବାର ଲୋକ ପୁରା ଡରିକି ଅଛନ୍ତି, ଭୟଭୀତ ହେଇକି ଅଛନ୍ତି। ଛୋଟ ଛୁଆଟା, ନିରୀହ ଛୁଆଟା ଥିଲା, ମାନେ ଏମିତି ବହୁତ ସ୍ମାର୍ଟ ପିଲା ନଥିଲା, ନିରୀହ ଛୁଆଟା ଥିଲା। ବହି ଫେରେଇବାକୁ ଯାଇଥିଲା ଘରୁ ବାହାରିକି। ପରିବାର ଲୋକ ତ ଏତେ ଏତେ ଭାଙ୍ଗି ପଡ଼ିଛନ୍ତି, ଏତେ ଭୟଭୀତ ହେଇକି ଅଛନ୍ତି, ସେ କଥା ବି ହେବାକୁ ଚାହୁଁନାହାନ୍ତି, ଡରୁଛନ୍ତି। କ'ଣ ଏମିତି ହେଇଗଲା, କ'ଣ ଏମିତି ହେଇଗଲା, କେମିତି ଏମିତି ହେଲା, କାହିଁକି ଏମିତି ହେଲା? ସାଧାରଣ ଲୋକ କ'ଣ ଏଇସବୁ ସମ୍ମୁଖୀନ ହେବେ? ତାଙ୍କ ଲାଇଫ୍ରେ କ'ଣ ଏଇସବୁ ସମ୍ମୁଖୀନ ହେବେ? ସରକାରଙ୍କର ଦାୟିତ୍ୱ ନାହିଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା, ଝିଅ ପିଲାଙ୍କୁ ପ୍ରୋଟେକ୍ସନ୍ ଦେବା? ଏଇଟା ତ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ନା। ପରିବାର ତ ଭାଙ୍ଗି ପଡ଼ିଛନ୍ତି। ଏବେ ତ ଯାହା ଜଣାପଡ଼ିଲା, ତାଙ୍କର ହେଲ୍ଥ ଅପଡ଼େଟ୍ ଯେଉଁ ଦିଆଗଲା, କହୁଛନ୍ତି 75% ବର୍ନ ହେଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଭଗବାନଙ୍କୁ ଡାକୁଛୁ ସେ ଯେମିତି ଶୀଘ୍ର ଭଲ ହେଇଯାଉ ଝିଅଟା, ତା ଜୀବନଟା ବଞ୍ଚିଯାଉ, ଏତିକି ଚାହୁଁଛୁ ଆମେ।